ଜେଲ୍‌ରୁ ବାହାରିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ହାଇକୋର୍ଟରୁ ଜାମିନ ସତ୍ତ୍ୱେ ଜେଲରେ କାଟିଲେ ରାତି। ସକାଳେ ଜେଲ ପରିସରରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ଜେଲରୁ ବାହାରି ଫ୍ୟାନ୍ସଙ୍କୁ ପ୍ରତିକ୍ରିୟା ଦେଲେ ଅଲ୍ଲୁ ଅର୍ଜୁନ। ମୃତକଙ୍କ ପରିବାରକୁ ସମବେଦନା ସହ କ୍ଷମା ମାଗିଲେ ଅଲ୍ଲୁ ଅର୍ଜୁନ। ଦୁର୍ଭାଗ୍ୟବଶତଃ ଏପରି ଘଟିଛି, ଏଭଳି କେବେ ହୋଇନଥିଲା। ସମ୍ପୃକ୍ତ ପରିବାର ପାଇଁ ଯାହା ଆବଶ୍ୟକ ସବୁ କରିବି।
We are extremely sorry for the family, and I will personally be there to support them in whatever way possible. It's purely accidental, and my love and sympathies are genuinely there with that family, and I'll be there to be there. I'll be there to support them in whatever way possible.
ଚଞ୍ଚଲଗୁଡା ଜେଲରୁ ବାହାରିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଶୁକ୍ରବାର ତେଲେଙ୍ଗାନା ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ସତ୍ତ୍ୱେ ତାଙ୍କୁ ଜେଲରେ ଗୋଟିଏ ରାତି କାଟିବାକୁ ପଡ଼ିଛି। ସକାଳେ ଜେଲ ପରିସରରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ରାତିରେ ବେଲ ପେପର ଆସିବାରେ ବିଳମ୍ବ ହେବାରୁ ସୁପରଷ୍ଟାରଙ୍କୁ ଜେଲରେ ରହିବାକୁ ପଡ଼ିଥିବା ସୂଚନା ମିଳିଛି। ତେବେ ଜେଲରୁ ବାହାରି ସମସ୍ତଙ୍କୁ ସରି କହିଛନ୍ତି ଅଲ୍ଲୁ ଅର୍ଜୁନ। ଦୀର୍ଘ 20 ବର୍ଷ ହେଲା ମୁଭି ରିଲିଜ୍ ଦିନ ଥିଏଟର ଯାଏ, କିନ୍ତୁ କେବେ ବି ଏଭଳି ଘଟିନଥିଲା। ଆଉ ଯାହା ବି ଘଟିଲା ସେଥିପାଇଁ ମୁଁ ଦୁଃଖିତ। ସେଥିପାଇଁ ସର୍ବସାଧାରଣଙ୍କୁ ମୁଁ କ୍ଷମା ମାଗୁଛି। ଏଭଳି ଦୁର୍ଘଟଣା ନ ଘଟିବା ପାଇଁ ଆଗକୁ ମୁଁ ଧ୍ୟାନ ଦେବି। ଆଇନକୁ ସବୁବେଳେ ସମ୍ମାନ ଦିଏ, ସବୁଥିରେ ମୁଁ ସହଯୋଗ ମଧ୍ୟ କରିବି।
I've been coming to the same theater for the last 20 years, and I've been to the same place more than 30 times, and never any accident like this happened. It is purely unfortunate, purely unfortunate accident, and we're extremely sorry for the accident that has happened, which is totally out of our control.
ଅଲ୍ଲୁ ଅର୍ଜୁନ ଏହି ପ୍ରତିକ୍ରିୟା ଦେଇଛନ୍ତି। ଅଲ୍ଲୁ ଅର୍ଜୁନ ଜେଲରୁ ବାହାରିବା ପରେ ଫ୍ୟାନ୍ସଙ୍କ ସମ୍ମୁଖରେ ଏହି ପ୍ରତିକ୍ରିୟା ଦେଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ଦେବା ପରେ ଜେଲ ବାହାରେ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ପ୍ରିୟ ହିରୋଙ୍କୁ ସ୍ୱାଗତ କରିବା ପାଇଁ ଜେଲ ବାହାରେ ଫ୍ୟାନ୍ସମାନେ ଭିଡ଼ ଜମାଇଥିଲେ। ସ୍ଥିତିକୁ ଦେଖି ଜେଲ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଆଜି ସକାଳୁ ଅଲ୍ଲୁ ଅର୍ଜୁନ ଜେଲରୁ ମୁକ୍ତ ହୋଇଛନ୍ତି। ଶୁକ୍ରବାର ଅଲ୍ଲୁ ଅର୍ଜୁନଙ୍କୁ ନାଟକୀୟ ଢଙ୍ଗରେ ଗିରଫ କରିଥିଲା ଚିକ୍କଡ଼ପଲ୍ଲୀ ଥାନା ପୋଲିସ। ନାମପଲ୍ଲୀ କୋର୍ଟରେ ହାଜର କରିବା ପୂର୍ବରୁ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗାନ୍ଧୀ ହସ୍ପିଟାଲ ନିଆଯାଇଥିଲା। ତେବେ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଗତ 4 ତାରିଖରେ ହୋଇଥିବା ଦଳାଚକଟା ଓ ଜଣେ ମହିଳାଙ୍କ ମୃତ୍ୟୁ ମାମଲାରେ ଶୁଣାଣି କରିଥିଲେ ନାମପଲ୍ଲୀ କୋର୍ଟ। ଆଲୁଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିବା ସହ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ ବିଚାରପତି। ତେବେ ଜାମିନ ଖାରଜ ହେବା ପରେ ତେଲେଙ୍ଗାନା ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ଅଲ୍ଲୁଙ୍କ ଓକିଲ। ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ଦେଇଥିବା ଏବେ ସୂଚନା ମିଳିଛି। ଡିସେମ୍ବର 4ର ସତ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଅଲ୍ଲୁଙ୍କ ପ୍ରିମିୟର ପାଇଁ ସନ୍ଧ୍ୟା ସିନେମା ହଲ୍ ଘଟଣାର 2 ଦିନ ପୂର୍ବରୁ ପୋଲିସଠାରୁ ସୁରକ୍ଷା ମଗାଯାଇଥିଲା, ଯେଉଁଥିରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ଏହି ସମ୍ପର୍କିତ ଏକ ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସନ୍ଧ୍ୟା ସିନେମା ହଲ୍ ଡିସେମ୍ବର 2ରେ ପୋଲିସକୁ ଏକ ଚିଠି ଲେଖିଥିଲା। ଏଥିରେ ଡିସେମ୍ବର 4 ପାଇଁ ସୁରକ୍ଷା ମଗାଯାଇଥିଲା, କିନ୍ତୁ ସେପଟେ ହାଇଦ୍ରାବାଦ ପୋଲିସ ପ୍ରିମିୟର ପାଇଁ କୌଣସି ସୂଚନା ଦିଆଯାଇନଥିଲା ବୋଲି କହିଛି। ତେବେ ସତ କିଏ କହୁଛି, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯାହା ହେଉନା କାହିଁକି, ଅଲ୍ଲୁଙ୍କୁ ଜେଲରୁ ମୁକ୍ତି ମିଳିବା ପରେ ଫ୍ୟାନ୍ସମାନଙ୍କ ମନରେ ଖୁସି କହିଲେ ନସରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।